ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ପଞ୍ଚାୟତ ସମିତି ସଭା ଗୃହଠାରେ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିରର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଫରେଷ୍ଟ ବିଭାଗ, କ୍ରୀଡ଼ା ବିଭାଗ ଉପରେ 2023-24ରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟ ଉପରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଡୁଙ୍ଗୁରିପାଲି ବ୍ଲକରେ ଫରେଷ୍ଟ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, MGNREGS ଯୋଜନାରେ ଅତି ନୈରାଶ୍ୟଜନକ କାମ ହୋଇଥିବାରୁ ବ୍ଲକର କର୍ମଚାରୀମାନଙ୍କୁ ଜିଲ୍ଲାର ସିଡିଓ ତାଗିଦ କରିବା ସହିତ ବିକାଶ କାର୍ଯ୍ୟରେ ଅବହେଳା ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସମସ୍ତ କର୍ମଚାରୀମାନଙ୍କୁ କହିଥିଲେ। ଏହି ଜନଶୁଣାଣି ଶିବିରରେ ସିଡିଓ ଅଶ୍ୱିନ ମେହେର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପା ଠେଲା, ବ୍ଲକ ଉପାଧ୍ୟକ୍ଷ ବେଲାର ସାହୁ, ଏବିଡିଓ ଆନନ୍ଦ ଚନ୍ଦ୍ର ମିଶ୍ର, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପିଓ, ଏଡିଇଓ, ଜିଆର୍ଏସ୍ ପ୍ରମୁଖ ଉପସ୍ଥିତ ରହିଥିଲେ। ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏନ୍ ଓଡ଼ିଶା।